ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି କହୁଛି କି ବିକାଶର ବାସ୍କେଟ୍ ନେଇକି ଆସୁଛନ୍ତି। ସେଟା ବିକାଶର ବାସ୍କେଟ୍ ନା ଶିଳାନ୍ୟାସର ବାସ୍କେଟ୍, ଏଇଟା ଟିକେ ସ୍ପଷ୍ଟ ହେବା ଦରକାର। ବିଗତ 4.5 ବର୍ଷ ମଧ୍ୟରେ ବ୍ରାହ୍ମଣୀର ଦ୍ୱିତୀୟ ବ୍ରିଜ୍ ହେବ ବୋଲି କୁହାଗଲା, ଶିଳାନ୍ୟାସ କରାଗଲା। କୁହାଗଲା ଇସ୍ପାତ ହସ୍ପିଟାଲ ହେବ ଏବଂ ସେଟାକୁ ମେଡ଼ିକାଲ କଲେଜରେ ଅପଗ୍ରେଡ୍ କରାଯିବ, ଶିଳାନ୍ୟାସ ହେଲା, ସେଟା ହେଲା ନାହିଁ। କୋଷ୍ଟାଲ ହାଇୱେର ସେଇ ପ୍ରକାର ଭାବରେ ଶିଳାନ୍ୟାସ କରାଗଲା ଏବଂ ଆଜି ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ ହଜିଗଲାଣି। ଏହି ପ୍ରକାର ଭାବରେ ବାରମ୍ବାର କେନ୍ଦ୍ର ସରକାର ଅନେକ ଶିଳାନ୍ୟାସ କରିସାରିଛନ୍ତି, କିନ୍ତୁ ସେ ଶିଳାନ୍ୟାସର କୌଣସି ସୁଫଳ ରୂପାୟନ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଜଣାପଡ଼ୁଛି ବୋଧେ ସେଇ ଯେଉଁ ବିକାଶର ବାସ୍କେଟରେ ଗୋଟେ କଣା ଅଛି ଏବଂ ସେଇ ଯେଉଁ କଣା ଯୋଗୁଁ ଯେଉଁ ବିକାଶଟି ଦିଲ୍ଲୀରୁ ଆରମ୍ଭ ହେଉଛି, ସେଟା ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ସେ ଶିଳାନ୍ୟାସ ବି ଆଉ ରହୁନାହିଁ। କୁହାଯାଇଥିଲା ଖଣ୍ଡଗିରିରେ 4 ବର୍ଷ ତଳେ କାର୍ଯ୍ୟ ଆରମ୍ଭ ହେବ ବୋଲି, ଆଜି କିନ୍ତୁ ତାର ଶିଳାନ୍ୟାସ ପଡ଼ୁଛି। ଏ ପ୍ରକାରର ଯଦି ଶିଳାନ୍ୟାସ ରାଜନୀତି ଥାଏ ଭାରତୀୟ ଜନତା ପାର୍ଟିର, ଏଟାକୁ ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି ଏବଂ ଉଚିତ ଜବାବ ଦେବେ। ଦେଖନ୍ତୁ, ଯେହେତୁ ନିର୍ବାଚନ ଆଉ 3 ମାସ ରହିଲା, ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରୀୟ ଦଳ ଭାବରେ ତାଙ୍କର ନେତାମାନେ ଆସିବେ ଏବଂ ତାଙ୍କ ପ୍ରସାର ପ୍ରଚାର କରିବେ। ଓଡ଼ିଶାର ଜନସାଧାରଣ ସବୁ ପ୍ରଶ୍ନ କରିବେ, ଆମର କୋଷ୍ଟାଲ ହାଇୱେ କୁଆଡ଼େ ଗଲା, ବ୍ରାହ୍ମଣୀର ଦ୍ୱିତୀୟ ବ୍ରିଜ୍ କୁଆଡ଼େ ଗଲା, ଏମ୍ଏସ୍ପିର 1.5 ଗୁଣ ବୃଦ୍ଧି କୁଆଡ଼େ ଗଲା, ନ୍ୟାସନାଲ ହାଇୱେ ଗୁଡ଼ାକ ଯେଉଁ କୁହାଯାଇଥିଲା କି ଆପଣଙ୍କର କଟକରୁ ନେଇକି ସମ୍ବଲପୁର ପର୍ଯ୍ୟନ୍ତ ତାର ବିକାଶ କରାଯାଇଥିଲା, ସେଟା ହାଇୱେ ଅଛି ନା ସେଟା ଗାଡ଼ର ଖାଲି ଗୋଟିଏ ରୋଡ଼, ସେଇଟା ମଧ୍ୟ ଓଡ଼ିଶାର ଜନସାଧାରଣ ପ୍ରଶ୍ନ କରିବେ। ସେ ସ୍ପଷ୍ଟ ପ୍ରଥମ ଜିନିଷ କରିବା ଦରକାର ଅଛି। ଶ୍ରୀ ପ୍ରକାଶ ଜାଭଡ଼େକର ଯେତେବେଳେ ଆସିଥିଲେ ଓଡ଼ିଶାକୁ ଏବଂ କହିଥିଲେ କି ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯିବ, ପ୍ରଶ୍ନ ଆଜି ହେଉଛି ସେଇ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର କାହିଁକି ଦେଇନାହାନ୍ତି? କୁହାଯାଇଥିଲା ପାଠ୍ୟପୁସ୍ତକରେ ମଧ୍ୟ ସେଇଟା ଉଲ୍ଲେଖିତ ହେବ, ଆଜି ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ କାହିଁକି ଉଲ୍ଲେଖିତ ହେଲା ନାହିଁ? ଯେଉଁ ପ୍ରତିଶ୍ରୁତି ସେମାନେ ଦେଇ ଆସିଲେ 2 ବର୍ଷ ହେଲା, ସେ ପ୍ରତିଶ୍ରୁତିର ଆଜି ଅବସ୍ଥା କ'ଣ, ଏଇଟା ମଧ୍ୟ ଓଡ଼ିଶାର ଜନସାଧାରଣ ପଚାରୁଛନ୍ତି। ଦେଖନ୍ତୁ, ନିର୍ବାଚନ ହେଲେ ସ୍ୱାଭାବିକ ଭାବରେ ରାଷ୍ଟ୍ରୀୟ ଦଳମାନେ ତାଙ୍କ ନେତାମାନଙ୍କୁ ପଠାଇବେ। କ'ଣ 2014ରେ ବାରମ୍ବାର ଆସୁନଥିଲେ କି? ଆସୁଥିଲେ। 2009ରେ ତତ୍କାଳୀନ ତାଙ୍କର ଯେଉଁ ନେତୃବୃନ୍ଦ ଥିଲେ ସେମାନେ ଆସୁନଥିଲେ କି? ଆସୁଥିଲେ। ସୋ ଏ ପ୍ରକାର ଭାବରେ ନିର୍ବାଚନ ହେଲେ ଆସିବେ, ପରବର୍ତ୍ତୀ ସମୟରେ ପରାଜୟ ମଧ୍ୟ ସମ୍ମୁଖୀନ ହେବେ। ଓଡ଼ିଶାର ଜନସାଧାରଣଙ୍କର ପ୍ରଶ୍ନବାଣ ସାମ୍ନାରେ ଭାରତୀୟ ଜନତା ପାର୍ଟି ତିଷ୍ଠି ପାରିବନି।
ମୋଦିଙ୍କ ଯାଦୁ ଚାଲିବ କି?
ଦେଖନ୍ତୁ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ଯେଉଁଠି ଯେଉଁଠି ସେ ଯାଇଛନ୍ତି, 70% ସିଟ୍ ସେଇଠି ଭାରତୀୟ ଜନତା ପାର୍ଟି ହାରିଛି। ସୋ ଯଦି ଆପଣ କହୁଛନ୍ତି ସେଇଟା ହେଉଛି ଯାଦୁ, ତାହେଲେ ତାକୁ ଆଉ ବେଶୀ କିଛି ବ୍ୟାଖ୍ୟା କରିବା ଦରକାର ନାହିଁ। ଦେଖନ୍ତୁ, ବିସ୍ତୃତ କାର୍ଯ୍ୟକ୍ରମ ଯାହା ମୋ ପାଖରେ ଜଣାଅଛି କି ଆମର ପ୍ରତିଷ୍ଠା ଦିବସକୁ ଭଲ ଭାବରେ ପାଳନ କରାଯାଉଛି ଏବଂ ତାର ବିସ୍ତୃତ ବିବରଣୀ ଆହୁରି କିଛି ଦିନ ପରେ ଆସିବ। ତାର ବିସ୍ତୃତ ବିବରଣୀ ଆସିବ, ଆପଣଙ୍କ ପାଖରେ ଆମେ ନିଶ୍ଚୟ ରଖିବୁ। ଏଥିରେ କାଉଣ୍ଟର କରିବାର କିଛି ନାହିଁ। ଉଭୟ ରାଷ୍ଟ୍ରୀୟ ନେତା ଏବଂ ରାଷ୍ଟ୍ରୀୟ ଦଳର ସେମାନେ ନେତୃତ୍ୱ ନେଉଛନ୍ତି। ସେମାନେ ତାଙ୍କ ରାଷ୍ଟ୍ରୀୟ ଦଳରେ ସେମାନେ କ'ଣ କରିଛନ୍ତି ଓଡ଼ିଶା ପାଇଁ ସେମାନେ କହିବେ ଏବଂ କି ପ୍ରକାର ଭାବରେ ତାଙ୍କର ଯେତେବେଳେ ସରକାର ଥିଲା କେନ୍ଦ୍ରରେ କଂଗ୍ରେସର କିମ୍ବା ଆଜିର ଭାରତୀୟ ଜନତା ପାର୍ଟି ବିଫଳ ହେଇଛି ଓଡ଼ିଶାର ଜନସାଧାରଣଙ୍କ ପାଖରେ ବିକାଶ ପହଞ୍ଚାଇବାରେ, ସେଇଟା ମଧ୍ୟ ହେବ।